ବିବାହ ଶୋଭାଯାତ୍ରାରେ ହତ୍ୟାକାଣ୍ଡ, ବରଯାତ୍ରୀରେ ଛୁରାମାଡ଼, ଯୁବକ ମୃତ। ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରିରେ ବରଯାତ୍ରୀ ଶୋଭାଯାତ୍ରା ବେଳେ ହତ୍ୟାକାଣ୍ଡ ଘଟିଛି। ଛୁରାମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଚନ୍ଦ୍ରଗିରିର ପ୍ରଶାନ୍ତ ପ୍ରଧାନ। ମାତ୍ର 15 ଦିନ ତଳେ ତାଙ୍କର ବିବାହ ହୋଇଥିଲା। ଛୁରାମାଡ଼ କରିଥିବା ଅଭିଯୁକ୍ତ ଶ୍ରୀହରି ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଅନ୍ୟପଟେ ହତ୍ୟାକାରୀ ଶ୍ରୀହରିର ଘରକୁ ଜାଳି ଦେବା ସହିତ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ମୋହନା ଏବଂ ଆର୍ ଉଦୟଗିରି ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଘଟଣାସ୍ଥଳରେ ଫୋର୍ସ ମୁତୟନ କରାଯିବା ସହିତ ପୋଲିସ ତଦନ୍ତ କରୁଛି।
କାଲି ରାତିରେ 9ଟା ବେଳକୁ ତାଙ୍କୁ ଛୁରୀରେ ଭୁସା ଯାଇଛି, ସେ ଏବେ ମରିଯାଇଛନ୍ତି। କିନ୍ତୁ ଆମେ ଯେତେବେଳେ ନ୍ୟାୟ ମାଗୁଛୁ, ନ୍ୟାୟ ଦଉନାହାନ୍ତି ସାର୍। ପୋଲିସ ମାନେ ଆସୁଛନ୍ତି, ଖାଲି ଛିଡ଼ା ହେଇକି ଦେଖୁଛନ୍ତି। ସେମାନେ ଲାଞ୍ଚ ଖାଇଛନ୍ତି ସାର୍। ମତେ, ମୋ ଭଉଣୀକି, ମୋ ମାକୁ ନ୍ୟାୟ ମିଳୁନି ସାର୍। ଯେବେ ଯିଏ ଲୋକ ମାରିଛି, ସେ ଲୋକ ଏଠିକି ଆସିଲେ ଆମେ ଏଠି ଯିବୁ ସାର୍।
ମୋ ଦିଅର ପ୍ରସେସନ ବୁଲିବା ପାଇଁ ପ୍ରସେସନ ବାହାରିଲେ ବୋଲି ମୋ ଦିଅର କହିଲା, ମୁଁ ଯିବି ଭାଉଜ, ପ୍ରସେସନ ବୁଲିକି ଆସିବି। କିନ୍ତୁ ଦୁଇ ଜଣ ତା ଉପରେ ବହୁତ ରାଗରେ ଥିଲେ। ଶିବରାତ୍ରି ତ ତା ଉପରେ ରାଗରେ ଅଛନ୍ତି, ତାକୁ ମାରିବି ବୋଲି ତାଙ୍କେ ଜଗିକି ଅଛନ୍ତି। ଯେମିତି ଭିଡ଼ ଦେଖିଲେ ତାକୁ ଛୁରୀ ଭୁସି ଦେଇଛନ୍ତି ଆଜ୍ଞା।
କିଏ କିଏ ରାଗରେ ଥିଲେ?
ହରି ଆଉ କୃଷ୍ଣ ଆଜ୍ଞା। ହରି ଯିଏକି ସାମ୍ବାଦିକ ଥିଲେ, ଆଉ ତାଙ୍କ ଭାଇ କୃଷ୍ଣ।
କେସ୍ କରିଛୁ, କେସ୍ ଇନଭେଷ୍ଟିଗେସନ ଚାଲିଛି। ଏକ୍ୟୁଜ ଆପ୍ରେହେଣ୍ଡ ହେଇଛି, ଆମ ପାଖରେ ଅଛି। ଏକ୍ୟୁଜ ଫରାର ହବ। ଜଣେ ବର୍ତ୍ତମାନ ଜଣେ ଏକ୍ୟୁଜ ଆପ୍ରେହେଣ୍ଡ ହେଇଛି। ତାପରେ ଇନଭେଷ୍ଟିଗେସନରେ ଯାହା ଆସିବ। ଆମେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଅଛୁ, କାହାକୁ ଆମେ ଅନ୍ୟାୟ କରୁନାହୁଁ। ଆଉ ତେଣୁକରି ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଥିଲେ ବି ଆମେ ଫୋର୍ସ ୟୁଟିଲାଇଜ ନ କରିକି ଲୋକଙ୍କ ସହିତ ଆମେ କଥା ହଉଛୁ।
ସୁମନ ପଟ୍ଟନାୟକ ଆମ ମୋହନା ରିପୋର୍ଟର ପୁଣି ଥରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁମନ, ପୋଲିସ ଲୋକମାନଙ୍କ ସହିତ ଆଲୋଚନା କରିକି ତାଙ୍କୁ ବୁଝାସୁଝା କରିବାରେ ସଫଳ ହୋଇଛି ନା ଏବେ ବି ଲୋକ ଧାରଣାରେ ବସିଛନ୍ତି?
ପ୍ରବୀଣ, ଦେଖନ୍ତୁ, ଯଦି ପୋଲିସ ପ୍ରଶାସନ ଏଠାରେ ଉପସ୍ଥିତ ଅଛନ୍ତି, କିନ୍ତୁ ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ବର୍ତ୍ତମାନ ଲୋକମାନେ ନ୍ୟାୟ ଦାବିରେ ଏଠାରେ ବସିଛନ୍ତି। ଯାହାକୁ ହତ୍ୟା କରାଯାଇଛି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ମିଳିନି। ଆପଣ ଦେଖୁଥିବେ ମହିଳାମାନେ ଏଠାରେ ଅଛନ୍ତି, ଯଦି କହିବା ତାଙ୍କ ପରିବାର ବର୍ଗ ମଧ୍ୟ ଅଛନ୍ତି, ମୃତକଙ୍କ ପତ୍ନୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ପୋଲିସ ପ୍ରଶାସନ ଅଛନ୍ତି ଏଠାରେ, କିନ୍ତୁ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। ଲୋକଙ୍କୁ ବୁଝାଇବା ପାଇଁ ସେ ସକ୍ଷମ ମଧ୍ୟ ହେଇପାରିନାହାନ୍ତି। ମୁଁ ସିଧାସଳଖ ଦେଖାଇବା ପାଇଁ ଚିତ୍ର ଆପଣଙ୍କୁ ଚାହିଁବି ଯେ କିଭଳି ଭାବେ ଜାତୀୟ ରାଜପଥ ଉପରେ ନ୍ୟାୟ ଦାବିରେ ଲୋକମାନେ ବସିଛନ୍ତି। ଦୀର୍ଘ 12 ଘଣ୍ଟା ବିତି ସାରିଲାଣି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଏଠାରେ ପହଞ୍ଚି ନାହାନ୍ତି। କେବଳ ଆରକ୍ଷୀ ବିଭାଗର
ସୁମନ, ଯଦି ସମ୍ଭବ ହେବ ଆପଣ ଟିକେ ଆଲୋଚନା କରିପାରିବେ, ତାଙ୍କୁ ଟିକେ ଆପଣ ପଚାରି ପାରିବେ ସେମାନେ ଚାହୁଁଛନ୍ତି କ'ଣ?
ନିହାତି ଭାବରେ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଯୋଉ ଏଠାରେ ଆପଣ ବସିଛନ୍ତି, ସିଧାସଳଖ ଆପଣ ଯୋଡି ହେଇଛନ୍ତି ଆମ ସହିତ, କଣ ଆପଣ ନ୍ୟାୟ କରିବେ? ସରକାର ଆପଣଙ୍କ କଥା ଶୁଣିବେ? ଆପଣ ସିଧାସଳଖ କଣ କହିବା ପାଇଁ?
ଏପର୍ଯ୍ୟନ୍ତ ଆମ ପାଖକୁ ପହଞ୍ଚି ନାହାନ୍ତି କଲେକ୍ଟର। ଆମେ କଲେକ୍ଟରକୁ ହିଁ ଜଗିଛୁ। ତାଙ୍କେ ଆସିଲେ କଣ ଆମକୁ ନ୍ୟାୟ ଦେବେ ବୋଲି ଜଗିଛୁ। ତାଙ୍କଠୁ ଆମେ ନ୍ୟାୟ ଆଶା କରିଛୁ, ଆଉ କିଛି ଆଶା କରିନୁ ଆଜ୍ଞା, ଆଉ କିଛି ବି ଆଶା କରିନୁ। ତାଙ୍କୁ ବାସ୍ ଖାଲି ଯୋଉ ଯିଏ ହରି ମାରିଛି ତାଙ୍କ ଫ୍ୟାମିଲି ଆଉ ଯୋଉ କୃଷ୍ଣ ତାଙ୍କ ଫ୍ୟାମିଲିକୁ ଏ ଗାଁରୁ କଢାଯାଉ। ଏ ଗାଁରେ ତାଙ୍କୁ ଆମେ ବାସଗୃହ ଦେଇପାରିବୁନୁ ଆଜ୍ଞା।
ନିହାତି ଭାବରେ ଯେତେବେଳେ ଆଲୋଚନା କରୁଥିଲେ, ସେ ଯୋଉ ମାନେ ହତ୍ୟାକାରୀ ଯିଏ ଅଛନ୍ତି ତାଙ୍କୁ ଗାଁରେ ନ ରଖିବା ପାଇଁ ଏଠାରେ ଲୋକମାନେ ନିଷ୍ପତ୍ତି ନେଇଛନ୍ତି। କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଯଦି ଜିଲ୍ଲା ସ୍ତରରୁ କୌଣସି ଅଧିକାରୀ ପହଞ୍ଚନ୍ତି ତାହେଲେ ଲାଗୁଛି ସମସ୍ୟାର ସମାଧାନ ହେଇପାରିବ।
ବିଲକୁଲ ସୁମନ, ଅଭିଯୁକ୍ତକୁ ତ ପୋଲିସ ଗିରଫ କରିସାରିଛି, କିନ୍ତୁ ଲୋକ ଚାହୁଁଛନ୍ତି ଯିଏ ହତ୍ୟାକାଣ୍ଡ ଭିଆଇଛି ତାକୁ ଗାଁରେ ନ ରଖିବା ପାଇଁ। ଆପଣଙ୍କୁ ଧନ୍ୟବାଦ ସୁମନ, ଅଧିକ ସୂଚନା ଆମକୁ ଦେଇଥିବାରୁ।